ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଦୁର୍ଗା ପୂଜାରେ ଅଧିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଏଇଠି ଦେଖନ୍ତୁ, ଆମର ଏଇଠି କେମିତି ସବୁ ପୂଜା ଚାଲିଛି। ଯେଉଁ ଆକ୍ଚୁଆଲି ବାହାର ଜାଗାରେ କ'ଣ ହୁଏ ନା, ସବୁ ବେଙ୍ଗଲୀ ମାନେ ମିଶିକି ଏମିତି ସବୁ ଷ୍ଟଲ୍ ଲଗାନ୍ତି, ଏମିତି ସବୁ ପୂଜା କରନ୍ତି। ତ ଏଇଟା ଆକ୍ଚୁଆଲି ଏଇଥର ଆମ ଘର ପାଖରେ ହିଁ ହେଉଛି, ଯାହା ପାଇଁ ମନ ବହୁତ ଖୁସି ହେଇଯାଉଛି, କାହିଁକିନା ଏମିତି ପୂଜା ଘର ପାଖରେ, ମାନେ ଆମେ ଯେଉଁଠି ରହୁଛେ ସେ ପାଖାପାଖି କେଉଁଠି ବି ହେଉନଥିଲା। ମାନେ ଟିକେ ଦୂର ଜାଗାକୁ ଗଲେ ବହୁତ ବଡ଼ ବଡ଼ ଏମିତି ସବୁ ଷ୍ଟଲ୍ ଲଗେଇକି ଏମିତି ସବୁ ପୂଜା କରନ୍ତି। ତ ଏଇଠି ଏଇଥର ମାନେ ଫାର୍ଷ୍ଟ ଟାଇମ୍ ଆମର ପୂଜା ହେଇଛି ଆଉ ବହୁତ ଭଲ ଭାବରେ ମାନେ ପୂଜା କରିଛନ୍ତି। ଆଉ ସେମାନେ କେମିତି କ'ଣ ପୂଜା କରିଛନ୍ତି, ମୁଁ ଆଜି ଟିକେ ଆପଣମାନଙ୍କୁ ଟିକେ ଝଲକ ଦେଖିଦେଉଛି। ଦେନ୍ କାଲି ଯେଉଁ ଅଷ୍ଟମୀରେ ପୁଣି ଯେତେବେଳେ ଆମେ ଯିବୁ ପୂଜା ଫୂଜା ନେଇକି, ତ ପୁଣି ଥରେ ଦେଖେଇବୁ ତ ସେଠି ସେମାନଙ୍କର କେମିତି ସାଜସଜ୍ଜା ହେଇଛି। ତଥାପି ଆଜି ଟିକେ ଆପଣମାନଙ୍କୁ ଦେଖେଇଦେଉଛି। ତ ଏଇଠି ଟିକେ ଶୁଣନ୍ତୁ ସେମାନଙ୍କର କେମିତି କ'ଣ ସେମାନେ କେଉଁ ଗୀତରେ କେମିତି କ'ଣ ନାଚୁଛନ୍ତି, ସମସ୍ତେ ଟିକେ ଦାଣ୍ଡିଆ କରୁଛନ୍ତି। ତ ସେଇ ସବୁ ଜିନିଷ ଆପଣମାନଙ୍କୁ ଟିକେ ଶୁଣେଇଦେବି। ତ ଚାଲନ୍ତୁ, ଶୁଣି ସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖିପାରୁଥିବେ ସେମାନେ କେତେ ସୁନ୍ଦର ଦାଣ୍ଡିଆ ନାଚୁଛନ୍ତି। ଅବଶ୍ୟ ଯେମିତି ବି ନାଚନ୍ତୁ, ବହୁତ ବଢ଼ିଆ ବି ଦେଖାଯାଉଛି, କାହିଁକିନା ଏଥର ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଘର ପାଖରେ ଏମିତି ପୂଜା ହେଲେ ନା ମାନେ ବହୁତ ସୁନ୍ଦର ଲାଗେ, କାହିଁକିନା ଓଡ଼ିଶାରେ ସେଟା ଗୋଟେ ଫିଲିଙ୍ଗସ୍ ବହୁତ ବଢ଼ିଆ, କାହିଁକିନା ଦଶହରା ଘର ପାଖରେ ଏକଦମ ଧୁମଧାମରେ ପୁରା ମାନେ ଚାଲିଛି। ଘର ପାଖାପାଖିରେ ପୂଜା ପର୍ବ, ମେଳା ବସିବ, ଆଉ ଯେଉଁ ଯାତ୍ରା ହୁଏନି ସେସବୁ ହେବ, ବହୁତ କିଛି ଘର ପାଖରେ ହେଇଥାଏ। କିନ୍ତୁ ଯେହେତୁ ଏଠି କିଛି ସେମିତି ନାହିଁ, ଏମିତି ହିଁ ସବୁ ପୂଜା ହୁଏ। ତ ଯେହେତୁ ଏଥର ପାଖାପାଖି ଆମର ହେଇଛି, ତ ତା ପାଇଁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପୂଜାଟା ପୂଜା ଭଳିଆ ଲାଗୁଛି। ତ ତା ପାଇଁ ଛୁଆ ଦୁଇ ଜଣ ବି ଆପଣମାନେ ଦେଖୁଥିବେ କେତେ ସୁନ୍ଦର, ସେମାନେ ପୁରା ଏକଦମ ନାଚି କୁଦି ଏକଦମ ସେମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କେମିତି ଟିକେ ମାନେ ଡେକୋରେଟ୍ ହେଇଛି ଟିକେ ଦେଖିଦେଉଛି। ଏଇଭଳିଆ ହିଁ ସାମ୍ନାରେ ଗୋଟେ ଗେଟ୍ କରିଛନ୍ତି। ପାଖରେ ଆକ୍ଚୁଆଲି ଗୋଟେ ହାଇପର ମାର୍କେଟ ଆମର ଏଇଠି ଖୋଲିଛି। ତ ତାହାରି ଆଗରେ ହିଁ ଯେଉଁ କ୍ୟାମ୍ପସରେ ହିଁ ସେମାନେ ଗୋଟେ ବାଉଣ୍ଡ୍ରି କରିକି ପୂଜା କରିଛନ୍ତି। ତ ଏଇଠି ବହୁତ ପ୍ରକାର ଆସେସରି ସବୁ ବିକ୍ରି ହେଉଛି, ଯେମିତିକି ଇୟରିଙ୍ଗସ୍ ହେଇଯାଉ, ବ୍ୟାଙ୍ଗଲ୍ସ ହେଇଯାଉ, ଗାର୍ଡ଼ର ହେଇଯାଉ, ଏମିତି ବହୁତ କିଛି ଜିନିଷ। ଆଉ ଜେନୁଇନ୍ ପ୍ରାଇସ୍ରେ ବହୁତ ସୁନ୍ଦର ସୁନ୍ଦର ବି ଅଛି ଆଉ ବହୁତ ଭଲ ବି ଲାଗିଲା। ବହୁତ ଜିନିଷ ଆମେ ଦେଖିଲୁ। ତ ଏଇଠି ଚାଲନ୍ତୁ, ଛୁଆମାନଙ୍କର କେମିତି ଟିକେ ଡାନ୍ସ ମୁଁ ଟିକେ ମାନେ ସୁଟ୍ କରିଦେଇଥିଲି, ଆପଣମାନେ ସେୟାର କରିଦେଉଛି। ଆଉ ମୋ ଝିଅ ଆକ୍ଚୁଆଲି କହୁଛି, "ମାମା, ଟିକେ ଭିଡ଼ିଓ କର, ଟିକେ ଭିଡ଼ିଓ କର, ମୁଁ ଡ୍ୟାନ୍ସ କରୁଛି।" ତ ଆକ୍ଚୁଆଲି ତାକୁ ଡ୍ୟାନ୍ସିଂ ବହୁତ ପସନ୍ଦ, ତ ସେଇଥିପାଇଁ ସେ ଆଜି ସେଇଠି ହିଁ ରହିବ କହୁଥିଲା। ଘରକୁ ଜମା ବି ସେ ଯିବନି କି ବହୁତ କଷ୍ଟରେ ତାକୁ ଆଣିବା ପାଇଁ ପଡ଼ୁଛି। ତ ଏଇଠି ଦୁଇ ଜଣ ପୁରା ନାଚି କୁଦି ଏକଦମ ଏନ୍ଜୟ କରୁଛନ୍ତି। ଆମେ ବି ତା ସହିତ ଟିକେ ଏନ୍ଜୟ କରିଦେଉଛୁ। ତ ଆମର ଆଜିର ଯେଉଁ ସନ୍ଧ୍ୟାଟା ବହୁତ ଭଲ ଭାବରେ କଟିଛି। I Hope ଆପଣମାନଙ୍କର ବି ସନ୍ଧ୍ୟାଟା ବହୁତ ଭଲରେ କଟିଥିବ। ମୋ ଚ୍ୟାନେଲରେ ତ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ଏଇଠୁ ପୁଣି ଥରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ ଷ୍ଟାର୍ଟ କରିବି ନା, କାହିଁକିନା ମୋର ଦିନଟା ବହୁତ ବ୍ୟସ୍ତରେ, ଏତେ ଟାଇମ୍ ମୋର ମାନେ ଟାଇମ୍ ହିଁ ହେଉନି ଭିଡ଼ିଓ କରିବା ପାଇଁ, ତାକୁ ଏଡ଼ିଟିଂ କରିବା ପାଇଁ। ଯଦି ବି ମୁଁ ଭିଡ଼ିଓ ବନେଇଦେବି, ପୁଣି ତାକୁ ଏଡ଼ିଟିଂ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଜମା ବି କରୁନି। ତ ଏଇଭଳିଆ ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ଅଷ୍ଟମୀ ପୂଜା ସହିତ। ହଁ, ଆପଣମାନେ କେଉଁ ଦିନ ଅଷ୍ଟମୀ ମାନୁଛନ୍ତି, ଗୁରୁବାର କି ଶୁକ୍ରବାର, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମର ଏପଟେ ଆକ୍ଚୁଆଲି ଶୁକ୍ରବାର ମାନୁଛନ୍ତି, କାହିଁକିନା ଅଷ୍ଟମୀଟା ଗୁରୁବାର ରାତିରେ ହିଁ ପଶିଯାଉଛି। ତ ଏଇ ଯେଉଁ ଭିଡ଼ିଓ ମୁଁ ଏଡ଼ିଟିଂ କରୁଛି, ଭଏସ୍ ଓଭର୍ କରୁଛି, ସେଇଟା ହେଉଛି ଗୁରୁବାର ରାତି। ତ ସେଥିପାଇଁ ଆମେ ସକାଳୁ ସକାଳୁ ଯାଇକି ପୂଜା ଦେଇଦେବୁ, କାହିଁକିନା 8ଟା ପରେ ହିଁ ଅଷ୍ଟମୀ ସରିଯାଉଛି। ତ ଚାଲନ୍ତୁ, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।